ଭାବରେ ଲୋକଙ୍କ ପାଖରେ ଆମେ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ବିଭିନ୍ନ ସମୟରେ ପତ୍ର ପତ୍ରିକା ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ଅନେକ ବିଜ୍ଞାନର ଯେଉଁ ଅଗ୍ରଗତି ଫଳରେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଆସିଛି। ପତ୍ର ପତ୍ରିକାକୁ ସାମୟିକ ଭାବରେ ତାର ଚାହିଦା କମେଇଲେ ବି ତାର ଏକ ସର୍ବକାଳୀନ ଆବଶ୍ୟକତା ରହିଛି। ସାଧନାର ସ୍ୱରୂପ ନୂତନ ଭାବରେ ଆତ୍ମପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଯେକୌଣସି ବ୍ୟକ୍ତି ଏଭଳି ସଂଘର୍ଷରତ କାର୍ଯ୍ୟକ୍ରମ ଭିତରେ ରହି ଏବଂ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା, ବିଭିନ୍ନ ମାର୍ଗଦର୍ଶିକା ପାଇଁ ଯେଉଁଭଳି ଭାବରେ ଆର୍ଟିକଲ ମାନ ପ୍ରକାଶ ପାଉଛି, ମୁଁ ନିଶ୍ଚିତ ଭାବରେ ଏ ସାଧନାର ସ୍ୱରୂପ ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ ମୋ ସନ୍ଦେହ ନାହିଁ। ବି ଏ ସାଧନା ଆହୁରି ଆଗକୁ ଯାଉ, ଆର ସ୍ୱରୂପ ମଧ୍ୟ ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେଉ ଏବଂ ଏ ସଂଘର୍ଷ ଯାତ୍ରା ଭିତରେ ସଫଳତା ଆସିବ, ଏ ଭରସା ମହାବିନାୟକ ପ୍ରଭୁ ଏବଂ ମା ଚଣ୍ଡୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା।